ସଫଳତା ବା ସକ୍ସେସ୍ ପାଇବା ପାଇଁ ସମସ୍ତେ ସ୍ୱପ୍ନ ଦେଖନ୍ତି। ସଫଳତା ପାଇବାକୁ ହେଲେ ସ୍ୱପ୍ନ ସହିତ ନିଜର ଜିଦି ଓ ପାଗଳପଣ ନିହାତି ଦରକାର। ତାହେଲେ ଆପଣ ଆପଣଙ୍କ ଜୀବନରେ ଏକ ସଫଳ ବ୍ୟକ୍ତି ଭାବରେ ପରିଗଣିତ ହେବେ। ଦୋସ୍ତ, ମୁଁ ରାଜୀବ ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜୀବ ୱିଥ୍ ମୋଟିଭେସନ୍କୁ। ଆଜି ଶୁଭ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ, ବହୁତ ଭ୍ୟାଲୁଏବଲ୍ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି। ଏ ଭିତରେ 10ଟି ବହୁତ ଉପଦେଶାତ୍ମକ କାହାଣୀ ରହିଛି। ଜୀବନର ପ୍ରତିଟି ମୁହୂର୍ତ୍ତର ଏଇ 10ଟି ଟିପ୍ସ ଆପଣମାନଙ୍କୁ ଦେବି। ମୋର ଆଶା ଆପଣମାନଙ୍କୁ ଏ 10ଟି ଯାକ ଟିପ୍ସ ବହୁତ ଭଲ ଲାଗିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଇଏ ଭିଡ଼ିଓ ଭଲ ଲାଗେ ତେବେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ସେଇ 10ଟି ମହତ୍ତ୍ୱପୂର୍ଣ୍ଣ ସର୍ଟ ମୋଟିଭେସନାଲ୍ ଭିଡ଼ିଓକୁ ଶୁଣିବା। ନମ୍ବର 1, ଯେତେବେଳେ ବନ୍ୟା ଆସେ ମାଛମାନେ ପିମ୍ପୁଡ଼ିମାନଙ୍କୁ ଖାଇଯାଆନ୍ତି, କିନ୍ତୁ ଯେତେବେଳେ ଜଳ ଶୁଖିଯାଏ ସେଇ ପିମ୍ପୁଡ଼ିମାନେ ମାଛମାନଙ୍କୁ ଖାଇଯାଆନ୍ତି। ଏଣୁ ଆମେମାନେ ଏଥିରୁ ଏଇଆ ହିଁ ଶିଖିଲେ କି ଜୀବନ ସମସ୍ତଙ୍କୁ ଗୋଟେ ଗୋଟେ ସୁଯୋଗ ଦେଇଥାଏ, କେବଳ ଧୈର୍ଯ୍ୟର ସହିତ ସେଇ ଉଚିତ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ନମ୍ବର 2, ଯଦି ଆପଣଙ୍କୁ କେହି ଈର୍ଷା କରିଛନ୍ତି କି ଅମଙ୍ଗଳ ଚିନ୍ତା କରୁଛନ୍ତି ତେବେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ କି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣ କଠିନ ପରିଶ୍ରମ କରି ଏପରି ଏତିକି ସଫଳତା ଅର୍ଜନ କରନ୍ତୁ କି ଆପଣଙ୍କୁ ଈର୍ଷା କରୁଥିବା ଲୋକ ସେଇ ସଫଳତାକୁ ଛୁଇଁବା ପାଇଁ ତା'ର ଗୋଟେ ସ୍ୱପ୍ନ ହେଇ ରହିଯିବ। ନମ୍ବର 3, ଜୀବନର ଦୁଇଟି ପାର୍ଶ୍ୱ ପରି ଆମ ସମସ୍ତଙ୍କର ହସ ଆଉ ଲୁହ ହେଇଥାଏ, ଦୁଃଖ ଆଉ ଖୁସି ହିଁ ହେଇଥାଏ। ଏଇ ଦୁଇଟି ପାର୍ଶ୍ୱ ଲୁହ ଏବଂ ହସ ଆମକୁ ଏପରି ଏକ ମହତ ଶିକ୍ଷା ଦେଉଛି କି ଆପଣଙ୍କୁ ଲୁହକୁ ଏତେ ଦାମୀ କରିଦିଅନ୍ତୁ କି ଯେପରିକି ଦୁନିଆରେ କେହି ବି ଏହାର ମୂଲ୍ୟ ଦେଇପାରିବେ ନାହିଁ, ଆଉ ଆପଣଙ୍କ ନିଜର ହସକୁ ଏତେ ଶସ୍ତା କରିଦିଅନ୍ତୁ ଯେ ସାରା ଦୁନିଆକୁ ଏହା ମାଗଣାରେ ଯେମିତି ମିଳୁ। ନମ୍ବର 4, ମଣିଷ ଘର ବଦଳାଇଥାଏ, ବସ୍ତ୍ର ବଦଳାଇଥାଏ, ସମ୍ପର୍କ ବି ମଧ୍ୟ ବଦଳାଇ ଦିଏ, ତଥାପି ସେ ଦୁଃଖରେ ରହେ, କାରଣ ସେ ନିଜର ସ୍ୱଭାବକୁ ବଦଳାଇ ପାରିନଥାଏ। ତେଣୁ ଆପଣ ପ୍ରଥମେ ନିଜର ସ୍ୱଭାବ ବଦଳାନ୍ତୁ, ଦେଖିବେ ଆପଣଙ୍କୁ ଏସବୁ କିଛି ବି ବଦଳାଇବାକୁ ପଡ଼ିବ ନାହିଁ। ନମ୍ବର 5, ଜନ୍ମ ମଣିଷର ଅସଲ ପରିଚୟ ନୁହଁ, ଅସଲ ପରିଚୟ ତ ମଣିଷର ନିଜର କର୍ମ ହିଁ ହେଇଥାଏ। କିଏ ଜାଣିଛି ଆମେ ଏ ଦୁନିଆକୁ କେତେ ଦିନ ପାଇଁ ଆସିଛେ? ଯେତିକି ଦିନ ରହିବା ଭଲ କର୍ମ କରିବା। କଥାରେ ଅଛି, କର୍ମ ଏକା ସିନା ମହତ ପଣିଆ, ଆଉ ସବୁଯାକ ଅଢ଼େଇ ଦିନିଆ। ଏଣୁ ଜୀବନରେ ଭଲ କାମ କରନ୍ତୁ, ଦେଖିବେ ଆପଣଙ୍କୁ ଆପଣଙ୍କ ପରେ ବି ଏ ଦୁନିଆ ମନେ ରଖିବ। ନମ୍ବର 6, କଥାରେ ଅଛି ସମୟ ବଡ଼ ବଳବାନ। ସମୟ ଆମକୁ ଜୀବନରେ ବହୁତ କିଛି ଶିକ୍ଷା ଦେଇଥାଏ। ତେଣୁ ଜୀବନରେ ଆମର ସବୁଠୁ ବଡ଼ ଗୁରୁ ସେଇ ହିଁ ସମୟ ହିଁ ହେଇଥାଏ, କାହିଁକିନା ସମୟ ଆମକୁ ଯାହା ଶିଖେଇଥାଏ ତାହା ଆମକୁ ଏ ସାରା ଦୁନିଆରେ ବି କେହି ଶିଖେଇ ପାରିବେ ନାହିଁ। ନମ୍ବର 7, କେବେ ବି କାହାକୁ ଅନ୍ଧ ପରି ବିଶ୍ୱାସ କର ନାହିଁ। ଭଗବାନ ଆମକୁ ଭଲ ମନ୍ଦ ଠିକ୍ ଭୁଲ ବୁଝିପାରିବା ପାଇଁ ବା ଅନୁଭବ କରିପାରିବା ପାଇଁ ସୁନ୍ଦର ବୁଦ୍ଧିଟିଏ ଦେଇଛନ୍ତି। ତେଣୁ ତାହା ଉପଯୋଗ କରିବ। କାହା ଉପରେ ଅନ୍ଧ ପରି ବିଶ୍ୱାସ ନ କରି ନିଜର ବିବେକ ଓ ବୁଦ୍ଧିକୁ ଲଗାନ୍ତୁ। ଚକ୍ରବ୍ୟୁହ ରଚିବା ବାଲା କୌଣସି ନିଜ ଲୋକ ହିଁ ହେଇଥାଏ। ଏ କଥା କାଲି ବି ସତ ଥିଲା ଆଉ ଆଜି ବି ସତ। ତେଣୁ କାହା ଉପରେ ଅନ୍ଧ ପରି ବିଶ୍ୱାସ କରନ୍ତୁ ନାହିଁ। ନମ୍ବର 8, ନିଜର ସ୍ୱଭାବ ସେହି ଦୀପ ପରି କରନ୍ତୁ, ଯିଏକି ରାଜା ଘରେ କିମ୍ବା ପ୍ରଜା ଘରେ ବା ଏକ ଗରିବ ଘରେ ମଧ୍ୟ ସଠିକ୍ ସମାନ ଭାବରେ ଆଲୋକ ପ୍ରଦାନ କରେ। ନା ତା'ର ମନରେ ଥାଏ କୌଣସି ଗର୍ବ ନା ଅହଙ୍କାର। ଏଣୁ ନିଜର ସ୍ୱଭାବକୁ ଏପରି କରନ୍ତୁ, କେବେ ବି ମନରେ ରାଗ, ହିଂସା, ଅହଙ୍କାର ଆଣନ୍ତୁ ନାହିଁ। ଦେଖିବେ, ସାରା ଦୁନିଆ ଆପଣଙ୍କୁ ଆପଣାର ହିଁ ଲାଗିବ। ନମ୍ବର 9, ଫୁଟବଲ ଖେଳର ବାଦଶାହ, ଏକ ମହାନ ଖେଳାଳି କ୍ରିଷ୍ଟିଆନ ରୋନାଲ୍ଡୋ କହିଥିଲେ, ଯଦି ଆପଣ ଧନୀ ପରିବାରରେ ଜନ୍ମ ହୋଇନାହାନ୍ତି, ତାହେଲେ ସେ ପରିବାରକୁ ଧନୀ କରିବା ଆପଣଙ୍କର ଦାୟିତ୍ୱ। ଏଇ କଥାକୁ ଦୃଷ୍ଟିରେ ରଖି ମୁଁ ଆଉ ପଦେ କହିବି, ଆପଣ ଗରିବ ହେଇ ଜନ୍ମ ହେବା ପାପ ନୁହଁ। ଯଦି ଆପଣ ଗରିବ ହୋଇ ମରିଗଲେ, ଏହା ହେଉଛି ଆପଣଙ୍କର ମହାପାପ। ଏଣୁ ନିଜକୁ ଜଣେ ଧନୀ ବ୍ୟକ୍ତି ଭାବରେ ପ୍ରତିଷ୍ଠିତ କରିବା ପାଇଁ ନିଜର ଆପ୍ରାଣ ଚେଷ୍ଟା କରନ୍ତୁ। ନମ୍ବର 10, ସଫଳତା ବା ସକ୍ସେସ୍ ପାଇବା ପାଇଁ ସମସ୍ତେ ସ୍ୱପ୍ନ ଦେଖନ୍ତି। ଏମିତିରେ ସଫଳତା କେବେ ବି ମିଳିନଥାଏ। ନିଜ ସ୍ୱପ୍ନକୁ ସତ କରିବା ପାଇଁ କାମ ବା ପ୍ରୋଜେକ୍ଟ ଆରମ୍ଭ କରିଦେଲେ ମଧ୍ୟ ସଫଳତା ମିଳିଯିବ, ତା'ର କୌଣସି ଗ୍ୟାରେଣ୍ଟି ନଥାଏ। ଏହିପରି ଦୁନିଆରେ ହଜାର ହଜାର ଲୋକ ଅଛନ୍ତି, ଯେଉଁମାନେ କି ନିଜର ସ୍ୱପ୍ନକୁ ନେଇ କାମ କରନ୍ତି। ହେଲେ କ'ଣ ସେମାନଙ୍କୁ ସଫଳତା ମିଳିଯାଏ? ସଫଳତା ପାଇବାକୁ ହେଲେ ସ୍ୱପ୍ନ ସହିତ ନିଜର ଜିଦି ଓ ପାଗଳପନ ନିହାତି ଦରକାର। ତାହେଲେ ଆପଣ ଆପଣଙ୍କ ଜୀବନରେ ଏକ ସଫଳ ବ୍ୟକ୍ତି ଭାବରେ ପରିଗଣିତ ହେବେ। I Hope A video ଆପଣମାନଙ୍କୁ ନିହାତି ଭାବରେ ମୋଟିଭେସନ୍ କରିପାରିଥିବ, ମୋର ଆଶା ଓ ବିଶ୍ୱାସ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆପଣ ଏବେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଖୁବ୍ ଶୀଘ୍ର ଆଉ ଗୋଟିଏ ମୋଟିଭେସନାଲ୍ ଭିଡ଼ିଓ ନେଇକରି ଆସିବି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।